Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଷ୍ଟୋରି ବୁକ୍ର ଲେସନ୍ 1ର ଫଲୋଅପ୍ ଲେସନ୍ଟା ପଢ଼ିବା। ଲେସନ୍ 1 କ'ଣ ଥିଲା? ହୁଜ୍ ହର୍ସ ୱାଜ୍ ଇଟ୍? ଠିକ୍ ଅଛି, ଏଇଟା ତା'ର ଫଲୋଅପ୍ ଲେସନ୍ ଅଛି। ବିଷୟ ନାଁଟି ହେଉଛି ଏ ୱାଇଜ୍ କିଙ୍ଗ, ଜଣେ ଜ୍ଞାନୀ ରାଜା, ଏ ୱାଇଜ୍ କିଙ୍ଗ। ଠିକ୍ ଅଛି, ଏ ଛବିଟିକୁ ଦେଖୁଛ ପିଲାମାନେ, କ'ଣ ଦେଇଛି ଛବିଟିରେ? ନା ଏଠି କ'ଣ ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି। ଏଠି କିଏ ଅଛନ୍ତି? ଏଠି ଗୋଟେ ଛୋଟ ପିଲାଟେ ଅଛି। ଏଠି ରାଜାଙ୍କର କ'ଣ ସର୍ଭେଣ୍ଟ ବା ଚାକର ବା ଦାସ, ସୈନ୍ୟ ବି କହିପାରିବା। ଠିକ୍ ଅଛି, ଏଠି ରାଜା ବସିଛନ୍ତି। ଯେମିତି ଲେସନ୍ 1ର ମେନ୍ ଲେସନ୍ରେ ଯେମିତି ବା ହୁଜ୍ ହର୍ସ ୱାଜ୍ ଇଟ୍ରେ ଯେମିତି ରାଜ କର୍ମଚାରୀ କିଛି ଗୋଟେ ସମାଧାନ କରୁଥିଲେ, ଏଠି ମଧ୍ୟ ସେମିତି ଲାଗୁଛି। ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ରାଜା ଅଛନ୍ତି, ଗୋଟେ ଛୋଟ ପିଲା ଅଛି। ଏଠି ରାଜାଙ୍କର ଦାସ ବା ସର୍ଭେଣ୍ଟ ଗୋଟେ ଖଣ୍ଡା ଧରିକି ଠିଆ ହେଇଛି। ଠିକ୍ ଅଛି, ଏଇଟା ତାର ଫଲୋଅପ୍ ଲେସନ୍। ଚାଲ ଡେରି ନକରି ପଢ଼ିବା। ତା ପୂର୍ବରୁ କହି ରଖି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ଆରାମସେ ମିଳିପାରିବ। ଠିକ୍ ଅଛି, ଚାଲ ବିଷୟଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଲକ୍ଷ୍ୟ କର ପାରାଗ୍ରାଫ 1କୁ। One day two women came to the king. One day two women came to the king, Sita and Lakshmi. ଠିକ୍ ଅଛି, ୱାନ୍ ଡେ କହିଲେ ଦିନେ, ଟୁ ଓମେନ୍ ଦୁଇ ଜଣ ସ୍ତ୍ରୀ ଲୋକ, କେମ୍ ଟୁ the king ରାଜାଙ୍କ ପାଖକୁ ଆସିଲେ। ସେ ଦୁଇ ଜଣ ସ୍ତ୍ରୀ ଲୋକ କିଏ ଥିଲେ? ସୀତା and Lakshmi. They were sisters. ସେମାନେ ଥିଲେ ଦୁଇ ଜଣ ଭଉଣୀ। They had a baby with them. ସେମାନଙ୍କ ସହିତ ଗୋଟିଏ ବେବି ଥିଲା। ବେବି କହିଲେ ଛୋଟ ଶିଶୁ, ଛୋଟ ପିଲା ଥିଲା। ଠିକ୍ ଅଛି। "Please let me have the baby," Sita said to the king. "I am his mother." Sita ରାଜାଙ୍କୁ କହିଲା ଯେ "Please let me have the baby," ସେହି ପିଲାଟିକୁ ମୋତେ ଦେଇଦିଅନ୍ତୁ। "I am his mother." ମୁଁ ତାର ମା। ଠିକ୍ ଅଛି। "No, I am his mother," said Lakshmi. "Please give him to me." Lakshmi କହୁଛି, ନା, ମୁଁ ତାର ମା। "Please give him to me." ଦୟାକରି ତାକୁ ମୋତେ ଦେଇଦିଅନ୍ତୁ। ଠିକ୍ ଅଛି, ତାମାନେ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ପିଲାମାନେ, ସୀତା ଆଣ୍ଡ ଲକ୍ଷ୍ମୀ ଦୁଇ ଜଣଙ୍କ ଭିତରେ ଝଗଡ଼ା ଚାଲିଥିଲା ଛୋଟ ପିଲାଟିକୁ ନେଇକି। ସେଥିପାଇଁ ସେମାନେ ରାଜାଙ୍କ ନିକଟକୁ ଆସିଛନ୍ତି। ଠିକ୍ ଅଛି, ଦେନ୍ ଦେଖିବା। King Vikram thought for a minute. ରାଜା ବିକ୍ରମ କ'ଣ କଲେ ନା କିଛି ମୁହୂର୍ତ୍ତ ପାଇଁ, ସରି, କିଛି ସମୟ ପାଇଁ ଚିନ୍ତା କଲେ। Then he said to a servant. ତାପରେ ସେ ତାଙ୍କର ଜଣେ ଦାସକୁ କହିଲେ। ସର୍ଭେଣ୍ଟ କହିଲେ ଚାକର ବା ଦାସ। ଠିକ୍ ଅଛି, ଦାସକୁ କହିଲେ, "Bring me the sword. Bring me the sword." ମୋତେ ଖଣ୍ଡା ଆଣିଦିଅ। ସ୍ୱର୍ଡ଼ କହିଲେ କ'ଣ? ଖଣ୍ଡା। ଦେଖିପାରୁଛ, ଏଠି ଧରିଛି ତାଙ୍କର ସର୍ଭେଣ୍ଟ ଜଣକ ଧରିଛି ଗୋଟେ ଖଣ୍ଡା। ଠିକ୍ ଅଛି, କ'ଣ କହିଲେ? "Bring me the sword." ମୋତେ ଖଣ୍ଡା ଆଣିଦିଅ। ଠିକ୍ ଅଛି, ଦେନ୍ କ'ଣ ହେଲା ଦେଖିବା। Then the man brought a sword. ଲୋକଟି ଖଣ୍ଡା ଆଣିଲା। "Whose baby is this?" the king asked the women. ସେ ସ୍ତ୍ରୀ ଲୋକ ଦୁଇ ଜଣଙ୍କୁ କ'ଣ କହିଲେ ରାଜା? ଏ ପିଲାଟି କାହାର? "He's my baby," said Sita. Sita କହୁଛି ମୋର ପିଲା, ସେ ମୋର ପିଲା। "He's my baby," said Lakshmi. Lakshmi ମଧ୍ୟ କହୁଛି ସେ ମୋର ପିଲା। ସୀତା କହୁଛି "He is my baby." Sita ବି, ଲକ୍ଷ୍ମୀ ବି କହୁଛି "He is my baby." ଠିକ୍ ଅଛି। "Cut the baby into two. Give one half to Sita and other half to Lakshmi." ରାଜା କ'ଣ କହିଲେ? ଏ ବେବିକୁ ଦୁଇ ଖଣ୍ଡ କରିଦେବା, ଦୁଇ ଖଣ୍ଡ କରି କାଟିଦିଅ। Give one half to Sita. ସୀତାକୁ ଗୋଟେ ଫାଳ ବା ଅଧା ଦେଇଦିଅ। ଆଣ୍ଡ ଆନାଦର ହାଫ୍ ବା ଆଉ ଗୋଟେ ଅଧାଟା କାହାକୁ ଦେଇଦିଅ? ଲକ୍ଷ୍ମୀକୁ ଦେଇଦିଅ। Suddenly Sita began to cry. ହଠାତ୍ କରି ସୀତା କାନ୍ଦିବାକୁ ଲାଗିଲା। "Please don't kill the baby," she said. ସେ କ'ଣ କହିଲା? ସୀତା କ'ଣ କହିଲା? "Please don't kill the baby." ଦୟାକରି ପିଲାଟିକୁ ମାରନ୍ତୁ ନାହିଁ। "Give him to Lakshmi." ତାକୁ ଲକ୍ଷ୍ମୀକୁ ଦେଇଦିଅନ୍ତୁ। "But let me live." କିନ୍ତୁ ତାକୁ ବଞ୍ଚିବାକୁ ଦିଅନ୍ତୁ। ତାକୁ ମାରନ୍ତୁ ନାହିଁ, ତାକୁ ଲକ୍ଷ୍ମୀକୁ ଦେଇଦିଅନ୍ତୁ, କିନ୍ତୁ ତାକୁ ବଞ୍ଚିବାକୁ ଦିଅନ୍ତୁ। ଠିକ୍ ଅଛି, ଦୁଇ ଖଣ୍ଡ କରିଦେଲେ ତ ପିଲାଟା ମରିଯିବ ନା। "Give the baby to Sita," the king said. "She is his mother."
ଏଠି କ'ଣ କହିଲେ? ରାଜା କହିଲେ, "Give the baby to Sita." Sita କାନ୍ଦିଲା। ସୀତା କହିଲା କି ନାଇଁ, ପିଲାଟିକୁ ଲକ୍ଷ୍ମୀକୁ ଦେଇଦିଅନ୍ତୁ, କିନ୍ତୁ ତାକୁ ବଞ୍ଚିବାକୁ ଦିଅନ୍ତୁ। ଏଠି ରାଜା ଜାଣିପାରିଲେ ତାର ପ୍ରକୃତରେ ମା କିଏ। ଯିଏ ପ୍ରକୃତରେ ମା ହେଇଥିବ, ସେ ତ ପିଲାକୁ କେବେ ମରଣ ମୁଖକୁ ପକେଇଦେବନି ନା, ମରଣ ମୁହଁରେ ପକେଇଦେବନି କି ମରିବାକୁ ଛାଡ଼ିଦେବନି ନା। ଠିକ୍ ଅଛି। ସୀତା ଯେହେତୁ କହିଲା ନାଇଁ, ତାକୁ ଲକ୍ଷ୍ମୀକୁ ଦେଇଦିଅନ୍ତୁ ଆଉ ତାକୁ ବଞ୍ଚିବାକୁ ଦିଅନ୍ତୁ, ଏଠାରେ ରାଜା ସିଓର ହେଇଗଲେ ଯେ ସୀତା ହିଁ ତାର ମା। ତେଣୁକରି ରାଜା କ'ଣ କହିଲେ? ସଡନଲି ସୀତା, ସରି, ଏଇଟା "Give the baby to Sita," the king said. ରାଜା କହିଲେ, ପିଲାଟିକୁ ସୀତାକୁ ଦେଇଦିଅ। She is his mother. ସେ ତାର ମା। The king said to Lakshmi, ରାଜା ଲକ୍ଷ୍ମୀକୁ କହିଲେ, "You are a liar." ତୁମେ ଜଣେ ମିଛୁଆ। "I will punish you." ମୁଁ ତୁମକୁ ଦଣ୍ଡ ଦେବି। "Sir," said Sita, Sita କହିଲା, "Sir, don't punish my sister." ମୋ ଭଉଣୀକୁ ଦଣ୍ଡ ଦିଅନ୍ତୁ ନାହିଁ। The king did not punish Lakshmi. ସୀତାର କଥା ଅନୁଯାୟୀ, ସୀତା କହିବା ଅନୁଯାୟୀ ରାଜା ଲକ୍ଷ୍ମୀକୁ ଦଣ୍ଡ ଦେଲେ ନାହିଁ। The women went happily. ସ୍ତ୍ରୀ ଲୋକ ଦୁଇ ଜଣ ଖୁସିରେ ଘରକୁ ଫେରିଲେ। ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ ବିଷୟଟିକୁ ଭଲ ଭାବରେ ବୁଝିପାରୁଥିବ। ଆଉ ହଁ ପିଲାମାନେ, ଏ ବିଷୟରେ କିଛି କୋଶ୍ଚିନ୍ ଆନ୍ସର୍ ଆମର ନାହିଁ, ଖାଲି ଗପଟିକୁ ମନେ ରଖିଥାଅ। ଠିକ୍ ଅଛି। ମୁଁ ଆଶା କରୁଛି ତୁମେମାନେ ଗପଟିକୁ ଭଲ ଭାବରେ ବୁଝିପାରୁଥିବ ଆଉ ଏନ୍ଜୟ ମଧ୍ୟ କରିଥିବ। ଯଦି ଭଲ ଭାବେ ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ ମଧ୍ୟ କର ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। Thank you.